ହ୍ୟାଲୋ,
ଅପା, ମୁଁ ତମକୁ କେତେ ଥର କଲ୍ ଲଗେଇ ସାରିଲିଣି, ଫୋନ୍ ରିଙ୍ଗ ହେଉଛି ହେଲେ ତୁମେ କଲ୍ ରିସିଭ୍ କରୁନ।
କ'ଣ ହେଇଛି ତନୁଜା? ତମେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ, କ'ଣ ହେଇଛି?
ଅପା, ଏଠି କିଛି ବି ଠିକ୍ ନାହିଁ।
ମାନେ?
ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି।
କ'ଣ?
ଅପା, ଭାଇଙ୍କୁ ପୁଣି ଥରେ ପୋଲିସ ଥାନାକୁ ନେଇଯାଇଛି।
What? ଯେଉଁ ପ୍ରମାଣକୁ ଆମେ ଏତେ ଡହଳ ବିକଳ ହେଇ ଖୋଜୁଥିଲେ, ଫାଇନାଲି ସେ ପ୍ରମାଣ ଆମ ହାତକୁ ଲାଗିଛି। ଏବେ ରୂପମକୁ ନିର୍ଦ୍ଦୋଷ ସାବ୍ୟସ୍ତ କରିବା ପାଇଁ ଆମକୁ ଆଉ ବେଶୀ ସମୟ ଲାଗିବନି କ୍ରିଶ। ସାରା ଦୁନିଆ ଜାଣିବ ମୋ ରୂପମ ନିର୍ଦ୍ଦୋଷ, ନିଷ୍କଳଙ୍କ।
ହଁ ତାରିଣୀ, ତୁ ଠିକ୍ କହିଛୁ। ସେ ବିକ୍ରମ ଯେତେ ଚେଷ୍ଟା କଲେ ବି ତୋଠୁ ଜିତିପାରିବନି, କାରଣ ସତ୍ୟମେବ ଜୟତେ। ସବୁବେଳେ ସତ ଆଉ ନ୍ୟାୟର ହିଁ ଜୟ ହୁଏ।
ସତ କହିବି କ୍ରିଶ, ଖୁସିରେ ମୋ ଗୋଡ଼ ତଳେ ଲାଗୁନି। ମୁଁ ଏବେ ବହୁତ ଏକ୍ସାଇଟେଡ୍ ହେଇକି ଅଛି। ଏ ପେନ୍ ଡ୍ରାଇଭ୍ରେ କ'ଣ ପ୍ରମାଣ ଅଛି, ଯେଉଁ ପ୍ରମାଣକୁ ନେଇକି ଯେତେ ଶୀଘ୍ର ହେବ ଆମକୁ ପୋଲିସ ଷ୍ଟେସନ ଯିବାକୁ ପଡ଼ିବ ଆଉ ପୋଲିସକୁ ଦେବାକୁ ପଡ଼ିବ, ଠିକ୍ ନା ନାହିଁ? ଏ ପ୍ରମାଣଟା ପୋଲିସକୁ ଦେଲା ପରେ ହିଁ ରୂପମଙ୍କ ଉପରେ ଲାଗିଥିବା କେସ୍ ମିଛ ବୋଲି ପ୍ରମାଣ ହେଇଯିବ। ଆମେ ବିକ୍ରମ ପାଖରୁ ଏ ପ୍ରମାଣ ନେଇ ଆସିଛେ, ଯେତେବେଳେ ରୂପମ ଜାଣିବେ ସେ ବହୁତ ଖୁସି ହେବେ ନା?
ତାରିଣୀ, ଠିକ୍ ଅଛି, ଆମେ ଯେତେ ଶୀଘ୍ର ହେବ ଯାଇ ଘରେ ପହଞ୍ଚିବା ଆଉ ରୂପମକୁ ଖୁସି ଖବରଟା ଦେବା। ହଁ।
ହ୍ୟାଲୋ।
ଅପା, ମୁଁ ତମକୁ କେତେ ଥର କଲ୍ ଲଗେଇ ସାରିଲିଣି, ଫୋନ୍ ରିଙ୍ଗ ହେଉଛି ହେଲେ ତୁମେ କଲ୍ ରିସିଭ୍ କରୁନ।
କ'ଣ ହେଇଛି ତନୁଜା? ତମେ ଟେନସନରେ ଥିଲା ଭଳିଆ ଜଣାପଡ଼ୁଛ, କ'ଣ ହେଇଛି? ଘରେ ସବୁ ଠିକ୍ ଅଛି ତ?
ଅପା, ଏଠି କିଛି ବି ଠିକ୍ ନାହିଁ।
ମାନେ?
ତମକୁ ଗୋଟେ ଅର୍ଜେଣ୍ଟ କଥା କହିବାର ଅଛି।
କ'ଣ?
ଅପା, ଭାଇଙ୍କୁ।
ଆରେ ତନୁଜା, କୁହ ପ୍ଲିଜ୍, କ'ଣ ହେଇଛି? ଭାଇଙ୍କର କ'ଣ ଅସୁବିଧା ହେଲା? ତମେ କିଛି କହୁନ କ'ଣ ପାଇଁ? ହ୍ୟାଲୋ।
ଅପା, ଭାଇଙ୍କୁ ପୁଣି ଥରେ ପୋଲିସ ଥାନାକୁ ନେଇଯାଇଛି।
What? ପୁଣି ଥରେ ଥାନାକୁ? କିନ୍ତୁ କାହିଁକି?
ଅପା, ପୋଲିସ କହିଲା ଭାଇଙ୍କର କଣ୍ଡିସନାଲ ବେଲ୍ କ୍ୟାନସେଲ ହେଇଯାଇଛି।
ହଁ।
ଆଉ ଭାଇଙ୍କର କେସ୍ ଫାଷ୍ଟ ଟ୍ରାକ୍ ହେଇଯାଇଛି। ଅପା, ଭାଇଙ୍କୁ ଏବେ ଥାନାରେ ରହିବାକୁ ପଡ଼ିବ।